ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଚାଲିଥିଲା ବଡ଼ ଧରଣର ରାକେଟ। ବନ୍ୟ ଆଇନ ଉଲ୍ଲଂଘନ ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ 6 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେମାନେ କିପରି ବନ୍ୟ ଆଇନକୁ ଉଲ୍ଲଂଘନ କରୁଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସିଏଫ୍।
ଘଟଣା ହେଉଛି, ସେ ଯେଉଁ ଆସାମୀ 3 ଜଣ ଗିରଫ ହୋଇଥିଲେ, ସେ ଆସାମୀମାନଙ୍କ ଭିତରୁ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂଙ୍କର ଗୋଟେ ଚେନ୍ ଆମକୁ ଜଣାପଡ଼ିଲା। ତ ତାପରେ ଅଧିକ ତଦନ୍ତ ପରେ ଆଉ 6 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ୱାଇଲ୍ଡ ଲାଇଫ୍ ଟ୍ରାଫିକିଂରେ ସାମିଲ ଅଛନ୍ତି। ତ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ ଚେନ୍ ଆଉ ଆଗକୁ କେତେ ପର୍ଯ୍ୟନ୍ତ ଲମ୍ବିଛି, ତାର ତଦନ୍ତ ଚାଲିଛି। ତ ଅଧିକ ତଦନ୍ତ ପରେ ମୁଁ ଆଶା କରୁଛି ୱାଇଲ୍ଡ ଲାଇଫ୍ ଟ୍ରାଫିକିଂର ଚେନ୍ଟାର ପର୍ଦ୍ଦାଫାଶ।
ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ସାରିସୁଆ ପାହାଡ଼ରେ ବେଆଇନ ବିସ୍ଫୋରଣ ଓ ଖନନ ରୋକିବାକୁ ପ୍ରଶାସନର ପଦକ୍ଷେପ। ଏନେଇ ସାରିସୁଆ ପାହାଡ଼ରେ ଲାଗିଥିଲା ବିଏନ୍ଏସ୍ର 163 ଧାରା। ଏହି ସାରିସୁଆ ପାହାଡ଼ର ସାରିସୁଆ, ବେଗେଇପୁର ଓ ହାଣ୍ଡିଆହାଟରୁ ଲୁଟେରାମାନେ ବେଆଇନ ଭାବେ ପାହାଡ଼ ବ୍ଲାଷ୍ଟ କରି ଲୁଟ୍ କରିବା ନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ଖଣି ଚୋରି ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବା ନେଇ ଘୋଷଣା କରିଛି ପ୍ରଶାସନ।
କୁପାରୀ ଅଞ୍ଚଳରେ ଯେଉଁ ସାରିସୁଆ ପାହାଡ଼ ଅଛି, ସେ ପାହାଡ଼ରେ ଥିବା ସମସ୍ତ ଯେଉଁ ଖଣି ଗୁଡ଼ିକ ବେଆଇନ ଭାବରେ ଲୋକମାନେ ବ୍ଲାଷ୍ଟିଂ କରୁଛନ୍ତି ଏବଂ ପଥର ଖନନ କରୁଛନ୍ତି, ସେସବୁ ଦୃଷ୍ଟିକୋଣକୁ ଲକ୍ଷ୍ୟ କରିକିରି ବର୍ତ୍ତମାନ ଆମର ବାଲେଶ୍ୱର ସବ୍ କଲେକ୍ଟର ମହୋଦୟ ତାକୁ ନିଷେଧାଞ୍ଚଳ ଆମର ଏଇଟା ଜାରି କରାହେଇଛି। ତେଣୁ ଏ ନିଷେଧାଞ୍ଚଳ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ଖଣି ରେଗୁଲାରାଇଜ ନ ହୋଇଛି।
କାନ୍ଥ ପଡ଼ି ବୃଦ୍ଧ ମୃତ। ବ୍ରହ୍ମଗିରି ଥାନା ତେନ୍ତେକେରା ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ସାଗର କାଣ୍ଡି ନାମକ ଜଣେ ବୃଦ୍ଧ ନିଜର ଏକ ପୁରୁଣା ଘରର କାନ୍ଥକୁ ଭାଙ୍ଗୁଥିଲେ। ସେହି ସମୟରେ ଭଙ୍ଗା କାନ୍ଥଟି ସାଗରଙ୍କ ଉପରେ ପଡ଼ିଯାଇଥିଲା। ସାଗର କାନ୍ଥ ତଳେ ଚାପି ହୋଇଯାଇଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ସାଗରଙ୍କୁ ଉଦ୍ଧାର କରି ସ୍ଥାନୀୟ ରେବେଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ପୁରା ଆସିକି ଏପଟେ କାନ୍ଥ ଭାଙ୍ଗିଛନ୍ତି, ଭିତର ପଟିଆ ଭାଙ୍ଗିବା ପରେ ଡାଇରେକ୍ଟ ତାଙ୍କ ଉପରେ କାନ୍ଥଟା ପଡ଼ିଯାଇଛି। ଆଉ ପଡ଼ିଯିବା ପରେ କେହି ନଥିବା ଅବସ୍ଥାରେ ସେ ଘଣ୍ଟେ 2 ଘଣ୍ଟା ଯିବା ପରେ ବାପା କେହି ନାହାନ୍ତି, ଆସିନାହାନ୍ତି ବୋଲି ଖୋଜିବାକୁ ଆସିଲା ସବୁ ବାବା ମାଡ଼ି ବସିଛି ଇଟା ଆଉ କାନ୍ଥ ମାଡ଼ି ବସିଛି ଟୋଟାଲଟେ, ଆଉ ଦେଖାଯାଉନାହାନ୍ତି।
ବିସ୍କୁଟ ପ୍ରଲୋଭନ ଦେଖାଇ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ବାରିପଦା ସଦର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପଡ଼ୋଶୀ ଘରର ଜଣେ ଯୁବକ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେବେ ଶିଶୁକନ୍ୟାର କାନ୍ଦିବା ଶବ୍ଦ ଶୁଣି ସମ୍ପର୍କୀୟମାନେ ତାକୁ ଉଦ୍ଧାର କରିଥିଲେ। ଝିଅଟି ଅସୁସ୍ଥ ଥିବାରୁ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ସଦର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି। କନ୍ଧମାଳ ଗଞ୍ଜାମ ସୀମାନ୍ତ ଗାଜଲବାଡ଼ି ଘାଟି ରାସ୍ତାର ସମ୍ପ୍ରସାରଣ ନିର୍ମାଣ ଦାବିରେ ଦାରିଙ୍ଗବାଡ଼ି ବିଜେଡି ତରଫରୁ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ଜି ଉଦୟଗିରିର ପୂର୍ବତନ ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ଦଳୀୟ କର୍ମୀ ବାଇମାଲାଠାରେ 59 ନମ୍ବର ଜାତୀୟ ରାଜପଥ ଉପରେ କାଠ ପକାଇ ରାସ୍ତା ଅବରୋଧ କରିଛନ୍ତି।
ଏନ୍ଏଚ୍ ଏଇଟା 59 ଜାତୀୟ ରାଜପଥ ଏ ସବୁଆଡ଼େ ହେଲାଣି। ଆମର ଏଇଟା 24 କିଲୋମିଟର ରାସ୍ତା ଆଜି ପର୍ଯ୍ୟନ୍ତ ଉନ୍ନତିକରଣ ହେଲା ନାହିଁ। ଇଏ ସିଙ୍ଗଲ ରାସ୍ତାରେ ଆଜି ପର୍ଯ୍ୟନ୍ତ ରହିଛି। ଏଇଠି ଘାଟିଟା ବି ରହିଛି। ଏ ଘାଟିରେ ଯିବା ଆସିବା କଲାବେଳକୁ ବହୁତ ଯାନବାହନ ଏଇଠି ରୋଡ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ମୃତ୍ୟୁବରଣ କରିସାରିଲେଣି, ଗାଡ଼ି ଗୁଡ଼ା ନଷ୍ଟ ହେଲାଣି, ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଏ ଘାଟିଟାକୁ ଅନ୍ତତଃ ସରଳୀକରଣ କରାଯାଉ, ପ୍ରଶସ୍ତି କରାଯାଉ ବୋଲିକି ଆଜି ଆମର ଡିମାଣ୍ଡ ରହିଛି।
ରାସ୍ତାରୋକ ଫଳରେ ଉଭୟ ଦିଗରେ ଶତାଧିକ ଯାନବାହନ ଅଟକି ରହିବା ସହ ଦାରିଙ୍ଗବାଡ଼ିକୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ହଇରାଣ ହେଉଥିବା ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଉଭୟ ଦାରିଙ୍ଗବାଡ଼ି ଓ ସୋରଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି।
ଆଜି NH 59ରେ ଯାହା ବର୍ତ୍ତମାନ ଆମର ଏଇ ବାଇମେଳା ଚେକଗେଟ୍ ପାଖରେ ଯେଉଁ NH ଉପରେ ରାସ୍ତା ଅବରୋଧ କରାଯାଇଛି, ସେଥିପାଇଁ ଆମେ ପହଞ୍ଚିଛୁ ବର୍ତ୍ତମାନ ଆଉ ସେମାନଙ୍କୁ ବୁଝାସୁଝା କରୁଛୁ। ସେମାନଙ୍କ ଡିମାଣ୍ଡ ଯେଉଁ ଅଛି ଆମ ରାସ୍ତା ପ୍ରଶସ୍ତିକରଣ ପାଇଁ, ତାର ଯାହା କ୍ରାଇଟେରିଆ ଅଛି, ମୁଁ ବର୍ତ୍ତମାନ ଆମର SC NH ସହିତ ବି କଥା ହେଇଯାଇଛି, ହେଲେ ସେ ବି ପହଞ୍ଚୁଛନ୍ତି। ତା ଉପରେ ଆମର ବହୁତ ପ୍ରୋଗ୍ରେସ୍ କରିଛି। ବର୍ତ୍ତମାନ ସେ SC NHଙ୍କ କହିବା ମୁତାବକ ବର୍ତ୍ତମାନ ସେଟା ଆମର ପରିବେଶ ପୋର୍ଟାଲରେ ଆପ୍ଲାଏ ହେଇଯାଇଛି, ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଯାଇଛି, ଫରେଷ୍ଟ କ୍ଲିୟରାନ୍ସ ହେଇଯିବ କିଛି ଦିନ ଭିତରେ।
ବସ୍ ହାଇୱା ମୁହାଁମୁହିଁ ଧକ୍କା, 3 ଜଣ ଆହତ। ରେଢ଼ାଖୋଲ ବୌଦ୍ଧ ରାସ୍ତାର ପଣକିମାଲ ଚୌରି ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ହାଇୱା ଗାଡ଼ିର ଡ୍ରାଇଭର, ହେଲ୍ପର ଗୁରୁତର ହୋଇଥିବା ବେଳେ ବସ୍ର ଜଣେ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାରେ ଖବର ପାଇ ରେଢ଼ାଖୋଲ ପୁଲିସ ତଦନ୍ତ ଆରମ୍ଭ କରିଛି।
ଗଜପତିରେ ହାତୀ ଉପଦ୍ରବ ଚିନ୍ତାରେ ଚାଷୀ ଅଞ୍ଚଳବାସୀ। ଗତ 2 ମାସ ହେଲା କାଶୀନଗର ଅଞ୍ଚଳକୁ ପଶି ଆସିଥିବା ଚାରିଟିକିଆ ହାତୀପଲ ବିଭିନ୍ନ ସ୍ଥାନରେ ପଶି ସୁନାର ଫସଲ ନଷ୍ଟ କରିବା ପରେ ଏବେ ଘୁମା ବ୍ଲକରେ ପ୍ରବେଶ କରିଛି। ଧାନ ଫସଲ ନଷ୍ଟ କରିବା ସହ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଗୋଡ଼ାଉଥିବା ଦେଖିବା ପାଇଁ ମିଳିଛି। ହାତୀପଲକୁ ଗୋଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ କରୁଥିବା ବେଳେ ଏଥିପାଇଁ 5ଟି ଟିମ୍ ଗଠନ କରାଯାଇଥିବା ବନ ଅଧିକାରୀ ସୂଚନା ଦେଇଛନ୍ତି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟଣା, କ୍ଷତିପୂରଣ ନ ମିଳିବାରୁ ଜାତୀୟ ରାଜପଥ ଅବରୋଧ କଲେ ପରିବାର। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରପାଳିକା ଟୁଙ୍ଗୁରିଟୋଲା ବସ୍ତି ନିକଟରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଲୁହା ଖୁଣ୍ଟ ପୋତା କାର୍ଯ୍ୟ ଚାଲିଥିଲା। ଏହି ସମୟରେ ଗତ ରବିବାର ଅପରାହ୍ନ ସମୟରେ ନୂଆଗାଁ ତେତେରକେଲା ଅଞ୍ଚଳର ଆଶିଷ ମୁଣ୍ଡାରୀ ଓ ଅରୁଣ ଲୋହାର ଲୁହା ଖୁଣ୍ଟ ପୋତୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଏଥିରେ ଆଶିଷଙ୍କର ମୃତ୍ୟୁ ହୋଇଯାଇଥିଲା।
ଏ ଗରିବ ପରିବାର ଯେଉଁ କାମ କରିଥିଲା କଣ୍ଟ୍ରାକ୍ଟର, ତାକୁ 15 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଅନ୍ତୁ ଭାଇ। ସେ ଗରିବ ପରିବାର ଆଜି 19 ବର୍ଷର ପିଲା, ତାଙ୍କର 15 ବର୍ଷ କାମ କରିଥାନ୍ତା, ଏମିତି ମଜୁରୀ କରିଥାନ୍ତା, ତାହେଲେ 15 ଲକ୍ଷରୁ ଉପରେ ସେ ପାଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ସେ ଆଜି ନାହାନ୍ତି। ତାଙ୍କ ଆମକୁ ବାଧ୍ୟ ହେଇକରି ତାଙ୍କ ପାଇଁ ଏଠି ଆମକୁ ଆନ୍ଦୋଳନ କରିବାକୁ ପଡୁଛି, ତାଙ୍କ ପାଇଁ ଲଢ଼ିବାକୁ ପଡୁଛି।
କମ୍ପାନୀ ଅଧୀନରେ ଠିକା ଶ୍ରମିକ ଭାବରେ ଆଶିଷ କାମ କରୁଥିବା ବେଳେ କମ୍ପାନୀ ପକ୍ଷରୁ କୌଣସି କ୍ଷତିପୂରଣ ନ ମିଳିବାରୁ ପରିବାର ଲୋକେ ବୀରମିତ୍ରପୁର 143 ନମ୍ବର ଜାତୀୟ ରାଜପଥ ଚାଇନା ଟାଉନ ଛକକୁ ଅବରୋଧ କରିଥିଲେ। ପ୍ରାୟ 1 ଘଣ୍ଟା ଧରି ରାଜରାସ୍ତାରେ ବସିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ବୀରମିତ୍ରପୁର ଏସ୍ଡିପିଓ ଥାନାଧିକାରୀ ପହଞ୍ଚି ପରିବାରବର୍ଗଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ୟୁଡି କେସ୍ ହେଇଥିଲା ଏବଂ ତାଙ୍କ ଘର ଲୋକ ଆଜି ଅଡ଼ି ବସୁଥିଲେ ଯେ ତାକୁ କିଛି କମ୍ପେନସେସନ୍ ଦିଆଯାଉ ଏବଂ ସେଥିପାଇଁ ଏଠି ରାସ୍ତାରେ ବସିଥିଲେ। ତାଙ୍କୁ ଆମେ ବୁଝେଇବାରୁ ସେମାନେ ରାଜି ହେଇଛନ୍ତି ଏବଂ କାଲି ଆମେ ତାଙ୍କୁ ଆଉଥରେ ପୁଣି ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଅଛି ତାଙ୍କୁ ଆମେ ଡାକିଛୁ ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଯାହା ବି ହେବ ଏବଂ ଆଉ ଯାହା ତାଙ୍କୁ ଆମେ ଗୋଟେ ରିପୋର୍ଟ ଦେବାକୁ କହିଛୁ ଯେ ଯାହା ବି ଅସାଧାରଣ ଯୋଗୁଁ ହେଇଛି ଯଦି ତାଙ୍କୁ ଲାଗୁଛି ତ ସେମାନେ ଗୋଟେ ରିପୋର୍ଟ ମଧ୍ୟ ଦେଇପାରିବେ।
ପୁଣି ବାଣୀବିହାର ଅଶାନ୍ତ, ଛାତ୍ରଙ୍କୁ ଆକ୍ରମଣ କଲେ ଅଣଛାତ୍ର। ବାଇକ୍ ସାଇଡ୍ ମାରିବା ବେଳରେ ଛାତ୍ରଙ୍କ ଦେହରେ ବାଜିଲା, ପରେ ପଚାରିବାରୁ ମାଡ଼ ଅଭିଯୋଗ। ଏନେଇ ଗତ ମଙ୍ଗଳବାର ଦିନ ଅଣଛାତ୍ର ଗିରଫ ଦାବିରେ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କରିବା ସହିତ ଟାୟାର ଜାଳି ପ୍ରତିବାଦ କରାଯାଇଥିବା ଦେଖିବା ପାଇଁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ଓ ଜୋନ୍ ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗୋବିନ୍ଦ ସାର୍ ପଛପଟେ ଗାଡ଼ିରେ ଗଲାବେଳେ ସେ 2 ଜଣ ସାଇଡ୍ ମାରିକି ମୋତେ ଗଲେ 2ଟା ଗାଡ଼ିରେ ଏବଂ ମୁଁ ପଡ଼ିଆ ଉପରେ ହେଲି। ତାଙ୍କୁ ଅଟକେଇବାରୁ ସେ ଅଟକେଇଲେ, କିନ୍ତୁ ପଚାରିବାରୁ ଆଉ ମୋତେ ଆସିକି ଜବରଦସ୍ତି ବାଡ଼େଇଲେ ଆଉ ମାରିବାରେ ହିଁ ଧମକ ବି ଦେଲେ।
ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିବେ ଯଦି ଏଠି ପୁରା ଲ୍ୟାକ୍। ଏବେ ବି ଯଦି ପିଲା ବାଡ଼େଇ ଦେଇକି ପଳେଇଲେ, କ୍ୟାମ୍ପସ ଭିତରେ ପଶିକି ବାଡ଼େଇଲେ, କ୍ୟାମ୍ପସ ଭିତରେ ବାଡ଼େଇ ସାରିଲା ପରେ ସେ ପିଲାକୁ ଖୋଜିକି ଧରି ପାରିବେ କି ନାହିଁ ଆମର କର୍ତ୍ତୃପକ୍ଷ, ସେଇଟା ବି ବହୁତ ବଡ଼ ମାନେ କ୍ୱେଶ୍ଚିନ୍ ମାର୍କରେ। କାହିଁକିନା ଆମର ସିସିଟିଭି ଯେତିକିଟା ଲାଗିଛି ସେତକ ଚାଲୁନି। ତ ଏଇଟା ଗୋଟେ ଘଟଣା ନୁହେଁ, ବହୁତ ଅନେକ ଘଟଣା ଆ ପୂର୍ବରୁ ଘଟିଛି ଏବଂ ଘଟି ସାରିଲା ପରେ ଏଇଟା ହଉଛି ଏତେ ବଡ ମାନେ ତାକୁ ଯେତେ ବାଡ଼େଇଲେ ଆମେ ରାଜରାସ୍ତାକୁ ଆସିବା ପାଇଁ ଆଜି ବାଧ୍ୟ ହେଲୁ।
ସମ୍ବଲପୁରରେ ବେକାରୀର ବିକଳ ଚିତ୍ର। 187ଟି ହୋମଗାର୍ଡ ପଦ ପାଇଁ 8000 ପରୀକ୍ଷାର୍ଥୀ। ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ବସି ପରୀକ୍ଷା ଦେଲେ ହଜାର ହଜାର ଆଶାୟୀ। ଗତକାଲି ସମ୍ବଲପୁରରେ ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ଦେଖିବା ପାଇଁ ମିଳିଥିଲା ଏଭଳି ଦୃଶ୍ୟ। ଗୃହରକ୍ଷୀ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଥିବାବେଳେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ପରୀକ୍ଷା ଦେଇଥିଲେ। ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଥିବାରୁ ଶୃଙ୍ଖଳିତ ଭାବେ ପରୀକ୍ଷା ପରିଚାଳନା ପାଇଁ ଏୟାରଷ୍ଟ୍ରିପ୍କୁ ବାଛିଥିଲା ପ୍ରଶାସନ। ସରକାରୀ ଜମିକୁ ଶାଗ ମାଛ ଦରରେ ବିକ୍ରି କରିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ରାଉରକେଲା ଝିରପାଣି ପୋଲିସ। ଝିରପାଣି ଥାନା ପଛପଟେ ଥିବା 50 ଡିସିମିଲ ଜମିକୁ ଦୁଇ ଅଭିଯୁକ୍ତ ଚାଲାକି କରି ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିବା ପାଇଁ ଅଗ୍ରିମ 4,85,000 ଟଙ୍କା ନେଇଥିଲେ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିଏସ୍ପି ଯୋଗେଶ୍ୱର ପଣ୍ଡା।
ପ୍ରଥମରୁ ଆପଣଙ୍କୁ କହି ରଖୁଛି ଯେ ଏମାନେ ଆମାଉଣ୍ଟ କମ୍ ନେଇଥାଇ ପାରନ୍ତି, ଜମି କମ୍ ହେଇଥାଇପାରେ, ବଟ୍ ଯଦି ଆମେ ଏଇଭଳିଆ ଦୁର୍ନୀତିର ତାର ଇଣ୍ଟେନ୍ସିଟିଟାକୁ ଦେଖିବା ଯେ ସହର ମଝିରେ ଥାନା ପଛପଟ ଜମିକୁ ଯେତେବେଳେ ଦୁର୍ନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ପୁଲିସ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଗତ ବ୍ୟବସ୍ଥା କରୁଛି।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ରତ୍ନେଶ ପାଣ୍ଡେ। ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ ଗତକାଲି ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ରତ୍ନେଶ ପାଣ୍ଡେ। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗାଁରୁ ମାଳିପୁର ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ଦୁଇଟି ପ୍ରୋଜେକ୍ଟ ମାଧ୍ୟମରେ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଆଲୋକୀକରଣ ହୋଇନଥିବା ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଏହାକୁ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ଦିନ ଧରି ତଦନ୍ତ ପରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ରତ୍ନେଶ ପାଣ୍ଡେ।
ବୌଦ୍ଧରୁ କଲରାପତରିଆ ବାଘଛାଲ ଜବତ ଘଟଣା, ଗିରଫ ହେଲେ ଆଉ 2 ଜଣ ଶିକାରୀ। ଗିରଫ ଦୁଇ ଶିକାରୀ ହେଲେ ମାଧପୁର ଗାଁର ବିଶିକେଶନ କହଁର, ବାରିଙ୍ଗ ଗାଁର ପ୍ରେମ କୁମାର ଦୀପ। ସେମାନଙ୍କ ପାଖରୁ ଗୋଟିଏ ଛୁରୀ ଓ ଟାଙ୍ଗିଆ ଜବତ ହୋଇଛି। ପୂର୍ବରୁ ବଦଲା ଗାଁର ଜୟ ନାୟକ ଗିରଫ ହୋଇଥିବା ବେଳେ ଆଉ 2 ଜଣ ଗିରଫ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଆଳସୀ ଶାସନଠାରେ ସୋଲଜର ଆସୋସିଏସନ ପକ୍ଷରୁ ବିଜୟ ଦିବସ ପାଳନ ହୋଇଛି। ସଂଘର ସଭାପତି ରାଜକିଶୋର ସ୍ୱାଇଁ, ସମ୍ପାଦକ ଶଙ୍କର ବାରିକ ଓ ସଦସ୍ୟମାନେ ଏଥିରେ ସାମିଲ ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂଘ ତରଫରୁ ଓଡ଼ିଶାର ପ୍ରତି ବିଦ୍ୟାଳୟ, କଲେଜରେ ସୈନ୍ୟ ଶିକ୍ଷା ତାଲିମ ଅଭିଯାନ ଚାଲିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ମାନେ ଅନୁପ୍ରାଣିତ କରିବା, ଆଜିର ଦିନ ତାଙ୍କୁ ମନେ ପକେଇବା ଯେ ଆଜି ଦିନ କ'ଣ ପାଇଁ ଆମେ ଆଜି ମନଉଛେ, ଯୋଉ ବାଂଲାଦେଶ ସାଥିରେ ଯାହା ବି ଯୋଉ ଯୁଦ୍ଧ ହେଇଥିଲା, କ'ଣ ପାଇଁ ହେଇଥିଲା, ସେଥିରେ ଆମର କ'ଣ ଥିଲା। ଏମାନଙ୍କୁ ଆଜି ନୂଆ ଭାରତ ଗଢ଼ିବା ପାଇଁ, ଯୋଉ ନୂଆ ଭାରତ ଆମର ପରିକଳ୍ପନା ଅଛି, ସେମାନଙ୍କୁ ଗଢ଼ିବା ପାଇଁ ଅନୁପ୍ରାଣିତ କରିବା ପାଇଁ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର।
ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ର ଭିତରେ ଅଭ୍ୟାସ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ହେଉଛି ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। କୌଣସି କାରଣରୁ ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିମ୍ବା କୌଣସି ପ୍ରକାର ପ୍ରଦୂଷଣ ହେଲେ କୋଷ୍ଟଗାର୍ଡ କିପରି ଏହାକୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବେ, ସେ ସମ୍ପର୍କରେ ପ୍ରସ୍ତୁତି ଅଭ୍ୟାସ ଚାଲିଛି। ସ୍ୱତନ୍ତ୍ର ଜାହାଜ ଓ ଡୋର୍ନିୟର ବିମାନ ସହ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ଗଭୀର ସମୁଦ୍ରକୁ କିପରି ଅପରେସନ କରାଯିବ, ସେ ନେଇ ଏକ୍ସରସାଇଜ କରାଯାଉଛି। ଜାମଶେଦପୁରର ଟାଟାଠାରେ ଝାଡ଼ଖଣ୍ଡ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବ XLRI ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ନାଗପୁର ଫିଲ୍ମ ଗୀତ ଓ ଜାନାରେ ପାଇଁ ଓଡ଼ିଶାର ଆଗଧାଡ଼ିର ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କୁ ସର୍ବଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ବମ୍ବେର ଆଶିକ ଫିଲ୍ମ ଫେମ୍ ଅଭିନେତା ରାହୁଲ ରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ତରା ଚକ୍ରବର୍ତ୍ତୀ ଓ ଜାନା ଗୀତ ନୋମିନେସନରେ ଥିବାବେଳେ ଜୁରିମାନେ ଏହାକୁ 2025ର ସର୍ବଶ୍ରେଷ୍ଠ ଗୀତ ଭାବେ ମନୋନୀତ କରିଛନ୍ତି। ଭାରତ ଫେରିଲେ ଓଡ଼ିଆ ଯୁବକ ଆଦର୍ଶ ବେହେରା। ଗୃହଯୁଦ୍ଧ ଲାଗି ରହିଥିବାରୁ ସୁଦାନରେ ଆତଙ୍କବାଦୀଙ୍କ କବଳରୁ ମୁକୁଳିବା ପରେ ଆଜି କାନ୍ଦି କାନ୍ଦି ମନର କଥାକୁ ବଖାଣିଛନ୍ତି ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେମିତି ଜଙ୍ଗଲରେ ଦିନ କାଟୁଥିଲେ ସେ କଥା କହିଛନ୍ତି। ବନ୍ଧୁକ ଓ ମୃତ୍ୟୁର ଡର ଭିତରେ ଫସିଥିବା ଆଦର୍ଶ ଭାରତ ଫେରିବା ପରେ ତାଙ୍କୁ ଲୁହଭିଜା ଆଖିରେ ସ୍ୱାଗତ କରିଥିଲେ ପରିବାର।
ଆପଣ ଭାବିଥିଲେ ଦେଖିପାରିବେ ଯେତେବେଳେ ଖବର ପାଇଥିଲେ?
ନୂଆ ଜନ୍ମ, ହଁ, ପାଇଛି। ଏଇଠି ସାଇ ଯାକ ସବୁ କହିଦେଲି, ସମସ୍ତଙ୍କୁ କହିଦେଲି, ମୋ ପୁଅ ଆଉଛି, ମୁଁ ଯାଉଛି। ବହୁତ କଷ୍ଟ ଲାଗିଲା, କଷ୍ଟ ଲାଗିଲା। ନାଇଁ, ଆଉ ଛାଡ଼ିବୁନୁ, ନାଇଁ ନାଇଁ।
ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ପାଇଁ ମାଟିରେ ପୋତି ହେଲେ ଘର ମାଲିକ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଣିଗାରେଡ଼ି ବେଳେ ମାଟି ଅତଡ଼ା ଧସି ଘର ମାଲିକଙ୍କ ମୃତ୍ୟୁର ଖୋଳତାଡ଼ ଚାଲିଛି। ଏହି ଘଟଣାରେ ଜଣେ ଫେରାର ହୋଇଥିବା ବେଳେ ଦୁଇ ଗୁଣିଆକୁ ଅଟକ ରଖି ତଦନ୍ତ କରୁଛି ନିକିରାଇ ଥାନା ପୁଲିସ।
ସାନ ଭାଇଙ୍କ ତାଙ୍କ ସହିତ ଯୋଗାଯୋଗ ହେଇଛି କ'ଣ ମୁଁ ଜାଣିନି। ତାପରେ ସେମାନେ କହିଲେ, ତମ ଢିଏରେ ଗୋଟେ ପେତ ଅଛି, ଆଉ ପେତଟା ବାହାର କରିଦେଲେ ତମ ଘର ସବୁ ଶାନ୍ତି ହେଇଯିବ। ହଁ ଭାଇ ଭାଉଜ ତମେ ସମସ୍ତେ ରହିବ, ଭଲରେ ରହିବ। ମାସେ ହେଲାଣି ତାଙ୍କର ଦିନରେ ଖୋଲିଲେ 7-8 ଦିନ, ତାପରେ ରାତିରେ ଆସିକି 8-10 ଦିନ ଖୋଳାଖୋଳି କରୁଛନ୍ତି, ପୂଜା ପାଠ କରୁଛନ୍ତି, ଆଉ ଏମିତି ତାଙ୍କର ଚଳେଇଛନ୍ତି। ଆଜି କହିଲେ ଲାଷ୍ଟ ଆଜି ଦିନ, ଆଉ ବାହାରିଯିବ ତମ ପେତ। ସେମାନେ ଶାବଳରେ ଖୋଳୁଥିଲେ। ତାପରେ ସାନ ଭାଇକି ତଳକୁ ପଠେଇଲେ, କହିଲେ ତମ କୋଦାଳରେ ମାଟି ଟାଣିକି ଦିଅ କୁଣ୍ଡରେ, ଆମେ ଉପରେ ପକେଇବୁ। ହଁ, ସେ ଜଷ୍ଟ ଟାଣିଛି, ସେଠୁ ମାଟି ଧସିଲା ତା ଉପରେ।
ପ୍ରାଥମିକ ସୂଚନା ଅନୁସାରେ ମୃତ ଜଗବନ୍ଧୁ ମହାରଣାଙ୍କ ଘରେ ଚାଲିଥିଲା ଗୁଣି ଗାରେଡ଼ି ପୂଜା। ଘରେ ଶାନ୍ତି ଫେରିବା ପାଇଁ ତାନ୍ତ୍ରିକ ପୂଜାର୍ଚ୍ଚନା କରୁଥିଲା। 10 ଫୁଟ ଗଭୀର ଗାତ ଭିତରେ ପୂଜା ଚାଲିଥିବା ବେଳେ ମାଟି ଅତଡ଼ା ଧସିବାରୁ ଗୁରୁତର ହୋଇଥିଲେ ଜଗବନ୍ଧୁ। ପରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦୌଡ଼ିକି ଆସିଲା ଭିତରେ ଲୋକ ମାନେ ସେ ଗାତକୁ ଖୋଳୁଛନ୍ତି, ସେ ପିଲାକୁ କେମିତି କଣ ଉଦ୍ଧାର କରିବେ ବୋଲିକି। ସେ ଗୁଣିଆ ଦି ଜଣ କଣ କଲେ, ଦୌଡ଼ିକି ପଳେଇ ଯାଉଥିଲେ। ଜଣକୁ ମୁଁ ଫାଷ୍ଟ ଧରିଲି, ତାଙ୍କୁ ଖୋଳିକି ତାକୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଫାୟାର ଗାଡି ଆସିଲା, ତାକୁ ବିଦା କଲେ।
ଆସନ୍ତା ଜାନୁଆରୀ 10ରୁ 12 ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ୍ର ଦ୍ୱିତୀୟ ସଂସ୍କରଣ। ଏଥିରେ ସାରା ଦେଶରୁ ଅନେକ ଯୁବ ଭାଗ ନେଉଥିବା ବେଳେ ଓଡ଼ିଶାର ଉଦଳାର ମାଟିର ପୁଅ କିଶନ କୁମାର ସାହୁ ପ୍ରତିନିଧିତ୍ୱ କରିବେ। ତେବେ 2047 ସୁଦ୍ଧା ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତକୁ ବିକଶିତ କରିବାର ମୂଳମନ୍ତ୍ର ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିବେ।
ମାତ୍ରାରେ ଯୁବ ଗୋଷ୍ଠୀମାନେ ପାର୍ଟିସିପେଟ୍ କରିଛନ୍ତି। ଦେଶ ସାରାରୁ 2.5 କୋଟିରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି, ଯାହାକି ଡାଟାରୁ ମିଳୁଛି ଏବେ ଡିପାର୍ଟମେଣ୍ଟ ଅଫ୍ ୟୁଥ୍ ଆଫେୟାର୍ସରେ। ଆଉ ଓଡ଼ିଶାରୁ 17 ଲକ୍ଷ ପିଲା ପାର୍ଟିସିପେଟ୍ କରିଥିଲେ, ଯେଥିରୁ ଆମ ଟ୍ରାକ୍ରେ 3 ଜଣ ପିଲା ଆମେ ସିଲେକ୍ଟ ହେଇଛୁ। ଆମର ଟପିକ୍ ରହୁଛୁ Bharat soft power, cultural diplomacy and global influence for Viksit Bharat. ସେଥିରୁ 3 ଜଣ ସିଲେକ୍ଟ ହେଇଛନ୍ତି, 2 ଜଣ ପିଲା ଅଛନ୍ତି, ଆଉ ମୁଁ ମଧ୍ୟ ସେଇ ଟ୍ରାକ୍ରେ ସିଲେକ୍ଟ ହେଇଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଥିଓପିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଦ ଗ୍ରେଟ୍ ଅନର ନିଶାନ ପ୍ରଦାନ କରିଛନ୍ତି ଇଥିଓପିଆ ପ୍ରଧାନମନ୍ତ୍ରୀ। ଏହି ସମ୍ମାନକୁ ଭାରତୀୟଙ୍କୁ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ମିଶାଇ ସେ 28ଟି ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେଲେଣି। ଜୋର୍ଡାନ ଗସ୍ତ ସାରି ଗତକାଲି ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଇଥିଓପିଆରେ। ଇଥିଓପିଆ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ପିଏମ୍ ମୋଦି ତିନିଟି ପ୍ରମୁଖ କ୍ଷେତ୍ର ଖାଦ୍ୟ ଓ ସ୍ୱାସ୍ଥ୍ୟ ସୁରକ୍ଷା, କ୍ଷମତା ନିର୍ମାଣ ଏବଂ ଡିପିଆର ରୂପରେଖ ପ୍ରଦାନ କରିଛନ୍ତି।
ग्रेट ऑनर निशान ऑफ इथोपिया के रूप में इस देश का सर्वोच्च सम्मान प्रदान किया गया है। यह सम्मान उन अनगिनत भारतीयों का है जिन्होंने हमारी साझेदारी को आकार दिया। हम इथोपिया के साथ मिलकर ऐसे सहयोग को आगे बढ़ाने के लिए प्रतिबद्ध हैं जो बदलती वैश्विक चुनौतियों का समाधान भी करे और नई संभावनाओं का निर्माण भी करे।
ଆଜି ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ଲକ୍ଷ୍ନୌରେ ଖେଳାଯିବ ମ୍ୟାଚ୍। ଧର୍ମଶାଳା ଟି-20ରେ ଦମଦାର ବିଜୟ ପରେ ସିରିଜ୍ କବ୍ଜା ଲକ୍ଷ୍ୟରେ ଆଜି ମଇଦାନକୁ ଓହ୍ଲାଇବ ସୂର୍ଯ୍ୟ ସେନା। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।